ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର ଆମର ଲଞ୍ଚ ପରେ ଆପଣମାନେ ଛାଞ୍ଚ ପିଇପାରିବେ, ଦହିର ଛାଞ୍ଚ। ତ ଲଞ୍ଚର ଘଣ୍ଟେ 2 ଘଣ୍ଟା ପରେ ଆପଣମାନେ ଛାଞ୍ଚ ପିଅନ୍ତୁ, ଡାଇଜେଷ୍ଟ ହେବ ଏବଂ ଏନର୍ଜି ମଧ୍ୟ ମିଳିବ। ତ ବର୍ତ୍ତମାନ ଛାଞ୍ଚ ପାଇଁ ମୁଁ ରେଡ଼ି କରୁଛି ବର୍ତ୍ତମାନ। ତ ଛାଞ୍ଚରେ ପ୍ରଥମେ ଆମେ କ'ଣ ନେବା? ଦହି ନେବା, ଓମଫେଡ଼ର ଦହି। ମୁଁ 2 ଗ୍ଲାସ୍ ମାପରେ କରୁଛି। ଦହି ସହିତ ଆମେ କ'ଣ ନେବା? ଧନିଆ ପତ୍ର ନେବା ଏବଂ ପୁଦିନା ପତ୍ର ନେବା। ଲଙ୍କା 2ଟି କଞ୍ଚା ଲଙ୍କା ମୁଁ ନେଇଛି। ଏବଂ ଲେମ୍ବୁ ଟିକେ ନେବା ଆମେ। ଏଇଥିରେ ଆମେ ଅଳ୍ପ ଟିକେ ଚିନି ନେବା, ହାଫ୍ ଚାମଚ ଚିନି। ଯେଉଁମାନେ ମିଠା ନ ଖାଆନ୍ତି ସେମାନେ ବିନା ମିଠାରେ କରିପାରିବେ। ଏଇଥିରେ ଆମେ କ'ଣ ନେବା? ହାଲକା ଜିରା ଏବଂ ଲଙ୍କା ଗୁଣ୍ଡ ମିକ୍ସ କରିଥିବେ। ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଯେଉଁ ଭାଜିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଥିବେ, ସେଇ ହାଲକା ଟିକେ ଅଳ୍ପ ନେବା ଏବଂ ଚାଟ୍ ମସଲା ଟିକେ ନେବା ଏବଂ ବ୍ଲାକ୍ ସଲ୍ଟକୁ ନେବା ଟିକେ ଅଳ୍ପ। ତ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଆମର ଦହି ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଇଥିରେ ଆମେ କ'ଣ କରିବା? ପାଣି ମିଶାଇବା। ଏଥିରେ ଟିକେ ଛେଞ୍ଚା ଅଦା ଦେବା ଏବଂ ଆଉ ଟିକେ ଲୁଣ ହାଫ୍ ଚାମଚ ନେବା। ତାପରେ ପୁଣି ଭଲ ଭାବେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଫେଣ୍ଟିବା। ତ ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଛାଞ୍ଚ। ୟା ଉପରେ ଆମେ ଟିକେ ଧନିଆ ପତ୍ର ନେବା, ହାଲକା ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଅଳ୍ପ। ଆପଣମାନଙ୍କୁ ଦେଖାଉଥିଲି ଆମର ଦହିରେ କେମିତି ଛାଞ୍ଚ ତିଆରି ହୁଏ। ତ ଛାଞ୍ଚ ଆପଣମାନେ ଆମର ଲଞ୍ଚ ପରେ ଘଣ୍ଟେ ପରେ ଆପଣମାନେ ଛାଞ୍ଚ ପିଇପାରିବେ। ତ ଡାଇଜେସନ୍ ବହୁତ ବଢ଼ିଆ ହେବ ଆଉ ଦହି ପିଇବା ଦ୍ୱାରା ଦେହରେ ଆମର ଏନର୍ଜି ବି ବଢ଼ିଥାଏ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଛାଞ୍ଚ କେମିତି ତିଆରି ହୁଏ। ଆପଣମାନେ ନିଶ୍ଚୟ ଭାବେ ଦହିରେ ଛାଞ୍ଚ କରି ପିଅନ୍ତୁ, ଗରମ ଦିନ ପାଇଁ ବହୁତ ବଢ଼ିଆ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ଛାଞ୍ଚ ପାଇଁ ପରିମାଣ ଅନୁସାରେ ଜିନିଷ ନେବେ। ଲଙ୍କା ଯଦି କମ୍ ଖାଆନ୍ତି ତେବେ ଲଙ୍କା କମ୍ ନେବେ, ଲୁଣ ଯଦି ଅଧିକା ଖାଆନ୍ତି ଆଉ ଟିକେ ଅଧିକା ଲୁଣ ଦେବେ। ତ ମୁଁ ମୋ ହିସାବରେ ନେଲି 2 ଗ୍ଲାସ୍ ପାଇଁ। ତେଣୁ ଆପଣମାନେ ବି ସେଇ ଅନୁସାରେ ଛାଞ୍ଚ ତିଆରି କରି ପିଅନ୍ତୁ।
ଆଉ ଆପଣମାନେ ଆଇସ୍ ଦେଲେ ଏଥିରେ ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ତ ମୋତେ ଥଣ୍ଡା ଲାଗିଛି ଟିକେ, ତେଣୁ ମୁଁ ଆଇସ୍ ଦେଇନାହିଁ। ଆପଣମାନେ ଆଇସ୍ ଦେଇକି ପିଇପାରିବେ। ତ ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।